ଆଜି ପୋଡ଼ ପିଠା ବନେଇବା। ପୋଡ଼ ପିଠା ପାଇଁ ମୁଁ 250 ଗ୍ରାମ ଚାଉଳ ନେଇଛି। ତା 5 ଘଣ୍ଟା ପାଣିରେ ବତୁରେଇଥିଲି। 5 ଘଣ୍ଟା ପରେ ମୁଁ ତାକୁ ଭଲ ଭାବରେ ପରିଷ୍କାର ଧୋଇକିରି ଗ୍ରାଇଣ୍ଡରରେ ଚୁନା କରିଦେଇଛି। ନଡ଼ିଆ ଗୋଟେ ନେଇଛି, ନଡ଼ିଆକୁ ଅଧା କୋରି ନେଇଛି, ଛୋଟ ଛୋଟ ପିସ୍ କରି ଅଧା କାଟି ନେଇଛି, ଆଉ କିଛି ପାତି କରି ନେଇଛି ସରୁ ସରୁ କରି। ଗୋଟେ ତେଜପତ୍ର ନେଇଛି, ଅଦା ଖଣ୍ଡେ ଛେଚି ନେଇଛି, ଗୁଜୁରାତି ଗୁଣ୍ଡ କରି ନେଇଛି 3ଟା, 10ଟାରୁ 12ଟା ଗୋଲମରିଚ ନେଇଛି, ତାକୁ ଗୁଣ୍ଡ କରିଦେଇଛି। 200 ଗ୍ରାମ ଗୁଡ଼ ନେଇଛି। ଗୁଡ଼ ଯେବେ ନ ହୁଅନ୍ତି ତା ଜାଗାରେ ବି ଚିନି ନେଇପାରିବେ। ଆଉ ଲୁଣ ନେଇଛି ଅଧ ଚାମଚ, ଆଉ ଘିଅ ନେଇଛି 3 ଚାମଚ। ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଇଛି। ଗୁଡ଼ ପକାଇ ନେବା, ତା ଦେହରେ ପାଣି ଦେବା। ଗ୍ୟାସ୍କୁ ହାଇରେ ରଖିବା। ଗରମ ହେଲେ ଗୁଡ଼ ଆମର ମିଳେଇଯିବ। ଗୁଡ଼ ସବୁ ଖୋଲିଗଲାଣି, ମିଶିଗଲାଣି। ତେଜପତ୍ର ପକାଇଦେବା, କୋରା ନଡ଼ିଆକୁ ଦେଇଦେବା, ଖଣ୍ଡ ନଡ଼ିଆକୁ ବି ଦେଇଦେବା, ଲୁଣ, ଅଦା, ଗୋଲମରିଚ, ଗୁଜୁରାତି। ତା ଭଲ ଭାବରେ ଗୋଳେଇ ନେବା। ଚାଉଳ ଗୁଣ୍ଡ ଆମର ଚୁନାକୁ କମ୍ କମ୍ କରି ଦେବା, ନହେଲେ ବିଣ୍ଡା ହେଇଯିବ। ତାପରେ ଗୋଳେଇବା। ଆହୁରି ଦେବା, ସବୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇବା। ଗ୍ୟାସକୁ କମେଇଦେବା। ଆମ ଚୁନାଟା ଭଲ ଭାବରେ ମିଶିଗଲାଣି, ତା ଦେହରେ ବିଣ୍ଡା ବିଣ୍ଡା ଆଉ ନାହିଁ। ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଟେ ଚାମଚ ଘିଅ ଦେଇଦେବା, ତାର ବାସ୍ନାଟା ଭଲ ଆସିବ। ଭଲ ଭାବରେ ତାକୁ ଗୋଳେଇ ନେବା। ଜନ୍ତାଟା ହେଇଗଲେ ଆଉ ଗୋଟେ ମିନିଟ୍ ପରେ ଓହ୍ଲେଇ ଦେବା। ଆମର ଜନ୍ତୁଣିଟା ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବାକୁ ଦେବା। ମୁଁ ଏ ଇଟିଲି ଛାଞ୍ଚରେ କରୁଛି। ମୁଁ ଗ୍ୟାସ୍ ଲଗେଇ ନେଇଛି, ତା ଦେହରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଗରମ କରିବାକୁ ଦେବା। ଗ୍ୟାସ୍କୁ ହାଇ ରଖିବା। ଲୁଣଟାକୁ ଆମେ ଖେଳେଇ ଦେବା ଏମିତି।
ଷ୍ଟାଣ୍ଡଟା ଦେଇଦେବା ଆଉ ଘୋଡ଼େଇ ଦେବା। ଆ ଦେହରେ ଘିଅ ବୋଳିଦେବା। ସବୁଆଡ଼େ ଆମର ବୋଳିଦେବା ଆକୁ ଘିଅକୁ। ଆଉ ପିଠା ହେଲେ ଛାଡ଼ିଯିବ, ଆଉ ଲାଗିବନି। ତା ଦେହରେ ନଡ଼ିଆ ପାତି ଦେଇଦେବା। ମୁଁ ଘିଅ ହାତ ହେଇଛି, ଘିଅ ହାତ ନେଇ ଚକଟି ନେବା ଟିକେ ଘିଅ ଦେଇକିରି। ଏଥର ଆମ ଚକଟା ସରିଯାଇଛି। ଏବେ ଆମେ ଦେହରେ ତାକୁ ଦେଇଦେବା। ଏମିତି ଚାପି ଚାପିକିରି ଦେବା। ସବୁ ଦେଇଦେଲେ ଏଥର ଚାପି ନେବା। ଏବେ ତାପରେ ନଡ଼ିଆ ଦେଇ ସଜେଇ ନେବା। ତାପରେ ଟିକେ ଘିଅ ବୋଳିଦେବା। ଆମର ହେଇଯାଇଛି। ଏଥର ଆମେ ତାକୁ ବସେଇଦେବା। ଢାଙ୍କାଟା ଖୋଲି ନେବା। ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ତାପରେ ଥୋଇଦେବା। ଏଥର ବନ୍ଦ କରିଦେବା ଭଲ ଭାବରେ। 40ରୁ 50 ମିନିଟ୍ ୟାକୁ ବସେଇବା, ଆଉ ପିଠା ସେଥିରେ ସିଝିଯିବ। ଆମର ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ ପିଠା କେମିତି ହେଇଛି। ଏବେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ ପିଠା କେମିତି ହେଇଛି। ଦେଖନ୍ତୁ ପିଠାଟି କେମିତି ହେଇଛି। ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆମକୁ ଜଣାନ୍ତୁ।